ଆମର କୁକୁଡ଼ା ଚାଷୀ ବହୁତ ଅସୁବିଧା ସମ୍ମୁଖୀନ କରିବାରୁ ଆମେ ଆଗକୁ ଆନ୍ଦୋଳନ କରିବାକୁ ବାହାରିଛୁ। ଆମର ସବୁ କଲେକ୍ଟରଙ୍କୁ ନୋଟିସ୍ ଦିଆହେଇଛି, ସବୁ ବ୍ରାଞ୍ଚ ଅଫିସ୍, କମ୍ପାନୀର ବ୍ରାଞ୍ଚ ଅଫିସ୍ ମାନଙ୍କୁ ନୋଟିସ୍ ଦିଆହେଇଛି। ଆଜି 15 ଦିନ ହେଲାଣି ଆମ କଥା କମ୍ପାନୀ ଏପର୍ଯ୍ୟନ୍ତ କିଛି ବି ଶୁଣୁନି। ଆମର ରଖାହେଇଛି ସମସ୍ତେ ଢେଙ୍କାନାଳ ଜିଲ୍ଲାର ମିଟିଂ କରିକି ଆମର growing charge, standard growing charge ରଖାହେଇଛି 12 ଟଙ୍କା, ଆଉ ମିନିମମ୍ ପ୍ରାଇସ୍ ଆମର ରଖାହେଇଛି, MSP ରଖାହେଇଛି 6 ଟଙ୍କା। ଆଜି ପର୍ଯ୍ୟନ୍ତ କମ୍ପାନୀ ଆମକୁ ଶୁଣୁନି। ତେଣୁ ଆମେ ଆନ୍ଦୋଳନ ଆଗକୁ କରିବାକୁ ଢେଙ୍କାନାଳ ଜିଲ୍ଲା ବାହାରିଛୁ। ଆମର ବର୍ତ୍ତମାନ ଚିଆଁ ଦାନା ସବୁ ଟୋଟାଲ ଫାର୍ମର ମାନେ ବନ୍ଦ କରିବେ। ତେଣୁ ଆମେ ନିଷ୍ପତ୍ତି ଆଜିଠୁ ନେଲୁ, ଚିଆଁ ଦାନା ଆଉ ପଡ଼ିବ ନାହିଁ। 28 ତାରିଖ ଆମେ ନିଷ୍ପତ୍ତି ନେଇସାରିଛୁ, ଚିଆଁ ଦାନା କି କେଉଁ ଫାର୍ମ ପ୍ଲେସମେଣ୍ଟ ହେବ ନାହିଁ। ତଥାପି ପ୍ଲେସମେଣ୍ଟ ଭିତରେ ଆସିକି କରିଦେଉଛନ୍ତି। ତେଣୁ ଆମର ଏଟାକୁ ଦାବି ଆମ ପୂରଣ କରାଯାଉ।
ଆମେ ଯେଉଁ ଶାଲିମାର କମ୍ପାନୀର ପକାଉଛୁ, ସବୁ କମ୍ପାନୀ ଅସୁବିଧା ଏମିତି କରି ଆସୁଛି ବାରମ୍ବାର। ସେଥିପାଇଁ ଆମେ ଏଇକା ଦାବି ପୂରଣ କରୁଛୁ ଯେ ଆମର ଆଜିକାଲି ଯେଉଁ ରେଟ୍, ଚଷୁର ରେଟ୍ ଆଉ ସବୁ ଯେଉଁ ଲେବର ଏ ଯେଉଁ ଖର୍ଚ୍ଚ ହେଉଛି, ସେଥିପାଇଁ ଆମର ପୂରଣ ହେବା ପାଇଁ ଆମେ କମ୍ପାନୀକୁ ଦାବି କରୁଛୁ। ଆମର ଗ୍ରୋଇଂ ଚାର୍ଜ 12 ଟଙ୍କା, ଆଉ ଆମର ଯେଉଁ ନିଲ୍ ପେମେଣ୍ଟ ଯେଉଁଟା କରୁଛି ତା'ର ହେଉଛି 6 ଟଙ୍କା। ଆଉ ମେଡ଼ିସିନ ଯେଉଁ କମ୍ପାନୀ ହକ୍ ମାନେ ନେବା ପାଇଁ ଚାହୁଁଛି, ତା'ର ଆମର ନିଲ୍ କରିବା ପାଇଁ ଆମର ହକଦାର ରହୁଛୁ। ସେଥିପାଇଁ ଯଦି ଏହାର ଯଦି ପୂରଣ ନ ହେବ, ଭବିଷ୍ୟତରେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଂକଳ୍ପବଦ୍ଧ ଅଛୁ। ଆମର ଟୋଟାଲ ହେଉଛି ପଶୁପତି 1 ନମ୍ବର, ମାନେ ସେ ମହାନଦୀ ପାଣି ଆଣିକିରି ମେଡ଼ିସିନ ପାଣି ଦେଇକିରି ହକ ନାଖେ 2000 ଟଙ୍କା, ହଜାରେ ଟଙ୍କା ନେଉଛି। ଆଉ ଅନ୍ୟ କମ୍ପାନୀମାନଙ୍କର ସେମିତି ବି ମାନେ କମ୍ ରହୁଛି, କିନ୍ତୁ ପଶୁପତି ଆମକୁ ବହୁତ ପ୍ରକାରର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ବହୁତ ଫାର୍ମରମାନଙ୍କୁ ହଇରାଣ କରି ଚାଲିଛି। ଆମର ଆଜିକି 28 ତାରିଖ ଗଲା, 28 ତାରିଖରେ ଆମର ହେଇଥିଲା ମିଟିଂ, କିନ୍ତୁ ଆମର ଏଇ ମିଟିଂ ଭିତରେ ସବୁ କମ୍ପାନୀମାନଙ୍କୁ ନୋଟିସ୍ ଦେବା ସତ୍ତ୍ୱେ ଗାଲୁଆମ କରି ପଶୁପତି କମ୍ପାନୀ ଆମର ଗନ୍ଦିଆ ବ୍ଲକକୁ ଆଣିକି ପ୍ଲେସମେଣ୍ଟ ଏବେ କରିଛି। ସେଥିପାଇଁ ଆମେ ତାଙ୍କୁ ମାନେ ଏଇଥିରେ ତାଙ୍କୁ ଦାବି କରୁଛୁ ଯେ ଏଇ ଆଉ ଆମର ଦାବି ପୂରଣ ନହେଲେ କୌଣସି ଚିଆଁ ପ୍ଲେସମେଣ୍ଟ କରିବାକୁ ଆଗେଇବେ ନାହିଁ।
ଗନ୍ଦିଆ ବ୍ଲକର ଜଣେ କୁକୁଡ଼ା ଚାଷୀ ଏବଂ ସମସ୍ତ ବିସି ଭାଇମାନେ ଏବଂ ଗନ୍ଦିଆର ସମସ୍ତ କୁକୁଡ଼ା ଚାଷୀମାନେ ଏଠି ଏକତ୍ରିତ ହୋଇଛନ୍ତି। ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଯେତେ ସବୁ କମ୍ପାନୀ ଚାଲିଛି, କୁକୁଡ଼ା କମ୍ପାନୀ ସବୁ ବର୍ତ୍ତମାନ ଫାର୍ମରଙ୍କୁ ଶୋଷଣ କରି ଚାଲିଛନ୍ତି। ସେମାନେ ଆମ ପଇସାରେ ଅଏସ କରୁଛନ୍ତି, ଆମେମାନେ ଏଠି କ୍ଷତିଗ୍ରସ୍ତ ହେଉଛୁ। ବର୍ଷ ବର୍ଷ ଧରି ଆମେ ଖଟିକି ମଧ୍ୟ ନିଲ୍ ପେମେଣ୍ଟ ଏଠି ପାଉଛୁ। ତେଣୁ ତାଙ୍କମାନଙ୍କ ପାଖରେ ଆମର ବହୁତ କିଛି ଅଭିଯୋଗ ଅଛି। ଗଲା 28 ତାରିଖରେ ଆମେ ସମସ୍ତ କମ୍ପାନୀକୁ ନୋଟିସ୍ ଦେଇଛୁ ଏବଂ କୌଣସିଠାରେ ପ୍ଲେସମେଣ୍ଟ ହେବ ନାହିଁ କି କୌଣସି ଦାନା ମଧ୍ୟ କେଉଁଠାରେ ପ୍ଲେସମେଣ୍ଟ ହେବ ନାହିଁ। କିନ୍ତୁ ତା ଭିତରେ ମଧ୍ୟ କମ୍ପାନୀ ଚୋରି ଛୋପିକି ପ୍ଲେସମେଣ୍ଟ କରୁଛି। ଆମେ ମଧ୍ୟ ଏହାକୁ ଆନ୍ଦୋଳନ କରିଛୁ। ମଧ୍ୟ କାଲି ବିରାଶାଳରେ ମଧ୍ୟ ଆମର ଚାଷୀ ଭାଇମାନେ ଏକତ୍ରିତ ହୋଇ ରାତି 2ଟା ପର୍ଯ୍ୟନ୍ତ ଅନିଦ୍ରା ହୋଇ ମଧ୍ୟ ଏଠୁ ଚିଆଁ ଏଠୁ ହଟେଇଛନ୍ତି ଏବଂ ସେ ମଧ୍ୟ ପଶୁପତି କମ୍ପାନୀକୁ ଘେରାଉ କରିଛନ୍ତି। ତେଣୁ ଆମେ ମଧ୍ୟ ଆମ ଭାଇମାନଙ୍କୁ ଅନୁରୋଧ କରୁଛୁ, ବର୍ତ୍ତମାନ କୌଣସିଠାରେ ପ୍ଲେସମେଣ୍ଟ କରନ୍ତୁ ନାହିଁ, କାରଣ ଆମର ଦାବି ଏଇଟା ଆମ ନିଜର ଦାବି ନୁହେଁ। ଆମେ ସମସ୍ତ ସାମୂହିକ ଭାବେ ଆମେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଆମେ ଏଇଟା ଦାବି କରିଛୁ। ସମଗ୍ର ଚାଷୀ ଭାଇ ବଞ୍ଚନ୍ତୁ। ତେଣୁ ଭାଇମାନେ ଆମର ଏକତ୍ରିତ ହୁଅନ୍ତୁ, ସମସ୍ତଙ୍କ ପାଇଁ ମେସେଜ ଦିଅନ୍ତୁ, ସମଗ୍ର ଓଡ଼ିଶା ଏକତ୍ରିତ ହେଉ। ତେଣୁ ଚାଷୀ ଭାଇମାନେ ବଞ୍ଚନ୍ତୁ, ଏତିକି ମୋର ଅନୁରୋଧ। ଦାବି ପୂରଣ ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ